ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଶରୀରର ଅସୁସ୍ଥତା କାରଣରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନଥିଲି, କିନ୍ତୁ ମୁଁ ଭାବୁଛି ଆଜିଠାରୁ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେବି। ଆପଣମାନେ ଜାଣିଥିବେ, ମୁଁ ଏହା ଆଗରୁ ଆମେ ଲେ, ଲଦାଖ, ସିମଲା, ସରି, କାଶ୍ମୀର ସବୁ ଯିବାର ଥିଲା ଆଉ ଯାଇଥିଲୁ ମଧ୍ୟ। ଆପଣମାନଙ୍କୁ ଆସ୍ତେ ଆସ୍ତେ ମୁଁ ସମସ୍ତ ଭିଡ଼ିଓ ଦେବି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଲାଷ୍ଟ ଯାଏଁ। ସମସ୍ତ ଭିଡ଼ିଓ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ଦେବି। ତା ସହିତ ଆପଣମାନଙ୍କୁ କିଛି କିଛି ଇନଫର୍ମେସନ୍ ମଧ୍ୟ ଦେବି। ଆପଣମାନଙ୍କୁ ସେଠାକୁ ଯିବାକୁ ହେଲେ କ'ଣ କରିବାକୁ ହେବ, କେଉଁ ପ୍ୟାକେଜିଂରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଆଉ କେମିତି ଭାବରେ ଆପଣ ଅନଲାଇନ୍ ଟୁର୍ ପ୍ୟାକେଜ୍ କରିପାରିବେ, ସେ ବିଷୟରେ କିଛି କହିବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେ ବିଷୟରେ କିଛି ଇନଫର୍ମେସନ୍ ଦେଉଛି। ଆପଣମାନେ ଯେଉଁ ମଧ୍ୟ ଷ୍ଟେଟ୍ରେ ଥାଆନ୍ତୁ ନା କାହିଁକି, ପ୍ରଥମେ ତ ଆପଣମାନଙ୍କୁ ଦିଲ୍ଲୀ ଯିବାକୁ ହିଁ ପଡ଼ିବ। ଦିଲ୍ଲୀରେ ଥିଲେ ତ କିଛି ନାହିଁ, ସେଠାରୁ ଯାଇପାରିବେ। ବସ୍ ହେଉ, କାର୍ ହେଉ, ବାଇକ୍ ହେଉ, ନଚେତ୍ ଫ୍ଲାଇଟ୍ରେ ହେଉ, ଆପଣମାନେ ଟ୍ରେନ୍ରେ ମଧ୍ୟ ଯାଇପାରିବେ। ଆପଣମାନେ ସେଥିପାଇଁ ବ୍ୟବସ୍ଥା କରି ଆଗରୁ ଯାଇପାରିବେ। ଆମେ ମଧ୍ୟ ସେମିତି କିଛି ବ୍ୟବସ୍ଥା କରିଥିଲୁ। ହାଇଦ୍ରାବାଦରୁ ଆମେ ଦିଲ୍ଲୀ ଯାଇଥିଲୁ। ସେଠାରୁ ଆମମାନଙ୍କର ଥିଲା ଦିଲ୍ଲୀରୁ ମନାଲି, ମନାଲିରୁ ଲେ ଲଦାଖ, ଆଉ ଫେରିଲା ବେଳକୁ କାଶ୍ମୀର ରାସ୍ତା ଦେଇ ପୁଣି ଶ୍ରୀନଗର, ଶ୍ରୀନଗରରୁ ଦିଲ୍ଲୀ ଆସିବାର ପ୍ୟାକେଜ୍ ଥିଲା। କିନ୍ତୁ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ମନାଲିରେ ଲ୍ୟାଣ୍ଡସ୍ଲାଇଡ଼୍ ହେଲା, ଭୂଚଳନ, ଭୂକମ୍ପ ହେଲା, ସେଥିପାଇଁ ସେ ରାସ୍ତାଘାଟ ସବୁ ବନ୍ଦ ହେଇଗଲା। ତେଣୁ ଆମେ ଆଉ ବସ୍ ଯୋଗେ ଆମେ ଯାଇଥାନ୍ତୁ ଦିଲ୍ଲୀରୁ ମନାଲି, କିନ୍ତୁ ସେଠାରୁ ଟ୍ୟାକ୍ସିରେ ସେମାନେ ଆମକୁ ନେଇଥାନ୍ତେ ଲେ, ଲଦାଖ ଆଉ କାଶ୍ମୀର। ଯେହେତୁ ସେସବୁ ଜିନିଷ ବନ୍ଦ ହେଲା, ଆମକୁ ପୁଣି ଥରେ ଦିଲ୍ଲୀରୁ, ଆମେ ଏଠାରୁ ତ ଗଲୁ ଦିଲ୍ଲୀ ଯାଏଁ, ପୁଣି ସେଠାରୁ ଦିଲ୍ଲୀରୁ ଲେ ଆମକୁ ଫ୍ଲାଇଟ୍ କରିବାକୁ ପଡ଼ିଲା। ଆପଣମାନେ ମଧ୍ୟ ଯଦି ଯିବେ, ଫ୍ଲାଇଟ୍ ହିଁ ଭଲ। ଫ୍ଲାଇଟ୍ରେ ଯାଆନ୍ତୁ, ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ସାଙ୍ଗମାନେ, ଟୁର୍ ପ୍ୟାକେଜ୍ରେ ଆପଣମାନେ ଗଲେ ସବୁଠାରୁ ଭଲ। ଆପଣମାନଙ୍କୁ ସେମାନେ ଲେ ଲଦାଖ ତ ଖୁବ୍ ସହଜରେ, ଖୁବ୍ ଭଲ ଭାବରେ ଏକ୍ସପିରିଏନ୍ସ ଥିବା ଡ୍ରାଇଭରମାନେ ସେଠାରେ ଚଲାଇବେ। ତା ସହିତ ଆପଣମାନଙ୍କୁ ଭଲ ଭାବରେ ହୋଟେଲ, ତା ସହିତ ରାତି ଡିନର୍ ଆଉ ତାପର ଦିନ ବ୍ରେକଫାଷ୍ଟର ବ୍ୟବସ୍ଥା ସେମାନେ ଦେବେ। ଆପଣମାନେ ଯେଉଁ ଯେଉଁ ରାସ୍ତାକୁ ଯିବେ, ଯେଉଁ ଯେଉଁ ସ୍ଥାନକୁ ବୁଲିବାକୁ ଯିବେ, ସେଠାରେ ଆପଣମାନେ ତ ନିଶ୍ଚିତ ଭାବରେ ଲଞ୍ଚ କରିବେ। ସେଇଟା ଆପଣମାନଙ୍କୁ ନିଜ ହାତରୁ ହିଁ କରିବାକୁ ପଡ଼ିବ। ତା ସହିତ ବିଭିନ୍ନ ମ୍ୟୁଜିୟମ୍ ହେଉ, ସ୍ତୂପ ହେଉ, ଯେକୌଣସି ସ୍ଥାନକୁ ହେଉ, ଆପଣମାନଙ୍କୁ ଗଲେ ସେଠାରେ ଟିକଟ କରିବାକୁ ପଡ଼ିବ। ସେଗୁଡ଼ିକ ଆପଣମାନଙ୍କୁ ନିଜେ ହିଁ କରିବାକୁ ପଡ଼ିବ। ଆପଣମାନେ ରାସ୍ତାରେ ଯିବା ପାଇଁ କିଛି ଖାଇବା ପାଇଁ କିଛି ହାଲକା ଫୁଲକା ଖାଦ୍ୟ ମଧ୍ୟ ନେଇଥିବେ। ତା ସହିତ ଆପଣମାନେ ନିଶ୍ଚିତ ଭାବରେ ଔଷଧ ନେବାକୁ ଭୁଲିବେ ନାହିଁ। ତା ସହିତ ଗରମ କପଡ଼ା ନେବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ଶୀତ ସମୟରେ କିମ୍ବା ଥଣ୍ଡା ସମୟରେ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଥଣ୍ଡା କପଡ଼ା ନେବେ, କାହିଁକିନା ସେଠାରେ ବରଫ ସବୁବେଳେ ରହିଥାଏ। କିନ୍ତୁ ଆମେ ଯେଉଁ ଏହି ସମୟରେ ଯାଇଥିଲୁ, ଯେହେତୁ କୌଣସି ବରଫ ନଥିଲା, କୌଣସି ଥଣ୍ଡା ମଧ୍ୟ ଅଧିକ ନଥିଲା। କିନ୍ତୁ ଯେହେତୁ ଆମେ ଆହୁରି ବହୁତ ଉଚ୍ଚ ସ୍ଥାନକୁ ଯାଉଛେ, ସେଥିପାଇଁ ଅକ୍ସିଜେନର ମାତ୍ରା କମିଯିବ। ସେଥିପାଇଁ ଆମ ପାଖରେ ଆମକୁ ମେଡ଼ିସିନ ସହିତ, ପୋଷାକ ସହିତ, ସୁ, ତା ସହିତ ହାଲକା ଫୁଲକା ଖାଦ୍ୟ ମଧ୍ୟ ରହିଥିବା ଜରୁରୀ। ଯେହେତୁ ଲେ ଲଦାଖ ହେଉଛି ୟୁନିୟନ ଟେରିଟୋରି, ତାର ଦୁଇଟି କ୍ୟାପିଟାଲ। ଗୋଟେ ହେଉଛି ସମର କ୍ୟାପିଟାଲ ଲେ, ୱିଣ୍ଟର କ୍ୟାପିଟାଲ କାର୍ଗିଲ। ଆପଣମାନେ ସେଠାରେ ଯଦି ଯିବେ, ତାହେଲେ ଆପଣମାନଙ୍କୁ ଲଦାଖୀ ଭାଷାରେ ଥିବା ଅନେକ, ସେମାନଙ୍କର ଭାଷା ହିଁ ହେଉଛି ଲଦାଖୀ, ତା ସହିତ ହିନ୍ଦୀ ଭାଷାଭାଷୀ ଲୋକ ମଧ୍ୟ ଅନେକ ଅଛନ୍ତି। ଆପଣମାନଙ୍କୁ ଟ୍ରାଭେଲ୍ କଲାବେଳେ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଖୁବ୍ ସହଜରେ ସୁବିଧାରେ ସେମାନଙ୍କ ସହିତ ହିନ୍ଦୀରେ କଥା ହୋଇପାରିବେ। ଖାଇବାକୁ ମଧ୍ୟ ଭଲ ଭଲ ଆପଣମାନଙ୍କୁ ଠିକ୍ ଦାମରେ ଖାଇବାକୁ ମିଳିଯିବ। ଆପଣମାନେ ତାର ବ୍ୟବସ୍ଥା କରିପାରିବେ। ଆପଣମାନେ ଯେହେତୁ ସେଠାରେ ଅକ୍ସିଜେନ୍ କମ୍, ତେଣୁ ସବୁବେଳେ ମନେ ରଖିଥିବେ, ଆପଣମାନଙ୍କୁ ସାଥିରେ ଅକ୍ସିଜେନ୍ ସିଲିଣ୍ଡର ନେବାକୁ ପଡ଼ିବ। ଆମେ ନେଇଥିଲୁ, କିନ୍ତୁ ଯେହେତୁ ଆମର ବଡ଼ି ସେଇ ଅନୁସାରେ ଆଡ଼ଜଷ୍ଟ କରିଦେଇଥିଲା, ତେଣୁ ଆମକୁ ସେସବୁର ପ୍ରୟୋଜନ ହୋଇନଥିଲା। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଅକ୍ସିଜେନ୍ ସିଲିଣ୍ଡର ପାଖରେ ରଖିଥିବେ। ଯେହେତୁ ଉପରକୁ ଉଠିବା, ଆମେ ବହୁତ ଭୂମିଠାରୁ ବହୁତ ଉଚ୍ଚରେ ଆମକୁ ଯିବା ପାଇଁ ପଡ଼ିବ, ତାହେଲେ ସେଥିରେ ଅକ୍ସିଜେନର ଲେଭେଲ୍ କମ୍ ହେଇଯିବ, ତାର ମାତ୍ରାଟା କମ୍ ହେଇଯିବ। ଆଉ ତା ସହିତ ଆମକୁ ମୁଣ୍ଡ ବିନ୍ଧା ମଧ୍ୟ ହୋଇପାରେ, ଉଲ୍ଟି ମଧ୍ୟ ହୋଇପାରେ। ସେଥିପାଇଁ ସେଇ ଅନୁସାରେ ଆପଣମାନେ ଡାଇମକ୍ସ ନାମକ ଏକ ଔଷଧ ମଧ୍ୟ ସାଥିରେ ରଖିଥିବାକୁ ପଡ଼ିବ। ତାହା ଆମର ବଡ଼ିକୁ ସେଇ ମାନେ ସେଇ ଯେଉଁ ପାଣିପାଗ, ଜଳବାୟୁ ଯାହା, ସେଇ ଅନୁସାରେ ଆମକୁ ତାହା ଆଡ଼ଜଷ୍ଟ କରିବ। ଆଉ ଗୋଟେ କଥା, ଆପଣମାନେ ପ୍ରଥମେ ଯେହେତୁ ଲେ ଲଦାଖ ସିଟିକୁ ଯିବେ, ସେଠାର ଜଳବାୟୁ ସହିତ ଆପଣମାନଙ୍କୁ ଆଡ଼ଜଷ୍ଟ ହେବାକୁ ହେଲେ ପ୍ରଥମେ ଆପଣମାନେ ଫ୍ଲାଇଟ୍ରେ ଯାଇ ଲେରେ ଓହ୍ଲାଇବେ। ସେଠାରେ ଗୋଟିଏ ଦିନ 2 ଦିନ ଆପଣମାନଙ୍କୁ ସେଠାକାର ଜଳବାୟୁ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଠାରେ ରହିଲେ ଆପଣଙ୍କ ବଡ଼ି ସେଠାରେ ସେଇ ଅନୁସାରେ ଆଡ଼ଜଷ୍ଟ ହେବ। ତେଣୁ ଆପଣମାନେ ପ୍ରଥମେ ଯାଇ ସେଠାରେ ଯେକୌଣସି ହୋଟେଲରେ ତ ରହିବେ, ଯେହେତୁ ପ୍ୟାକେଜ୍ ଟୁର୍ରେ ଯାଇଥିବେ, ନଚେତ ଆପଣମାନେ ବସ୍ରେ ଯିବେ, ନଚେତ ନିଜ ଟ୍ୟାକ୍ସି, ବାଇକ୍ ଯାହା ମଧ୍ୟ ନେବେ। ସେଇ ଅନୁସାରେ ଗଲେ ମଧ୍ୟ ଆପଣମାନଙ୍କୁ ଗୋଟିଏ 2 ଦିନ ଆପଣମାନଙ୍କୁ ଲେରେ ରହି ସେଇଠିର ଜଳବାୟୁ ସହିତ ଆପଣମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାହେଲେ ଆପଣ ଯାଇ ସମସ୍ତ ଜିନିଷ ଦେଖିପାରିବେ ଆଉ ଖୁସିରେ ଏନ୍ଜୟ କରିପାରିବେ। ଆପଣମାନେ ଯଦି ମନାଲି ରାସ୍ତାରେ ଯିବେ, ତାହେଲେ ଆପଣମାନଙ୍କୁ 440 କିଲୋମିଟର ପଡ଼ିବ। ଆପଣମାନେ ଯଦି ଶ୍ରୀନଗର ରାସ୍ତା ଦେଇ ଲେ ଯିବେ, ତାହେଲେ ଆପଣମାନଙ୍କୁ 430 କିଲୋମିଟର ପଡ଼ିବ। ଆପଣମାନଙ୍କୁ ଯେମିତି ଭାବରେ ହଉ 12ରୁ 15 ଘଣ୍ଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଲାଗିଯିବ ସେଠାରେ ପହଞ୍ଚିବା ପାଇଁ। ତେଣୁ ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ଅନଲାଇନ୍ ଟୁର୍ ପ୍ୟାକେଜ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ଯେଉଁଟା ଇଚ୍ଛା, ସେଇ ଅନୁସାରେ ଆପଣମାନେ ଯାଇପାରିବେ। ପ୍ରଥମେ ଆପଣମାନେ ତ ଯେକୌଣସି ସିଟିରୁ ଯିବେ, ଯେକୌଣସି ସିଟିରୁ ଯାଇ ପ୍ରଥମେ ଦିଲ୍ଲୀ, ଯେକୌଣସି ଷ୍ଟେଟ୍ରୁ ଯାଇ ପ୍ରଥମେ ଦିଲ୍ଲୀରେ ରହିବେ, ତ ଦିଲ୍ଲୀରେ ଗୋଟିଏ ଦିନ ରୁହନ୍ତୁ। ସେଠାରେ ଆଖପାଖର ସମସ୍ତ ଜିନିଷ ଦେଖନ୍ତୁ, ଦିଲ୍ଲୀର ଭିଜିଟିଂ ପ୍ଲେସ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ। ପୁଣି ତା ପରଦିନ ଆପଣମାନଙ୍କୁ ଯେଉଁଟାର ସୁବିଧା, ସମସ୍ତଙ୍କର ମତ ଅନୁସାରେ ଫ୍ଲାଇଟ୍ରେ ହିଁ ଯିବା ହିଁ ଭଲ, କାରଣ ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣମାନେ ମଧ୍ୟ ଯେତେବେଳେ ସେତେବେଳେ ଯେଉଁଦିନ ସେଇଦିନ ପହଞ୍ଚିଯିବେ। ତା ସହିତ ଆପଣମାନଙ୍କୁ ସେଠାରେ ଆପଣମାନଙ୍କ ବଡ଼ିକୁ ଆଡ଼ଜଷ୍ଟ କରିବା ପାଇଁ ସେଇ ଆଟମୋସ୍ଫିୟର ଅନୁସାରେ ଆପଣମାନଙ୍କୁ ଆଡ଼ଜଷ୍ଟ ହେଇଯିବ। ତେଣୁ ସେଠାରୁ ଯାଇ ପୁଣି ଆପଣ ଲେକୁ ଯାଇ ସେଠାରେ ଲୋକାଲ୍ ପ୍ଲେସ୍ ଗୁଡ଼ିକ ଆପଣମାନେ ପ୍ରଥମ ଗୋଟିଏ 2 ଦିନ ଆପଣମାନେ ବୁଲିପାରିବେ। ଆପଣମାନଙ୍କୁ ଯଦି କମ୍ପ୍ଲିଟ୍ ଟୁର୍ ଆପଣମାନେ ଲେ ଲଦାଖରେ ଦେଖିବାକୁ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣ 7 ଦିନ, ଗୋଟିଏ ସପ୍ତାହ ଆପଣମାନଙ୍କୁ ଯଥେଷ୍ଟ। ଆପଣମାନେ ସମସ୍ତ ଜିନିଷ ଖୁବ୍ ଖୁସିରେ ବୁଲିପାରିବେ, ଏନ୍ଜୟ କରିପାରିବେ। ଆଉ ତା ସହିତ ଆପଣମାନଙ୍କୁ କୌଣସି ଅସୁବିଧା ମଧ୍ୟ ହେବ ନାହିଁ, କୌଣସି ତରତର ମଧ୍ୟ ହେବାକୁ ପଡ଼ିବ ନାହିଁ। ଆଉ ଆପଣମାନେ ସେଇ ଅନୁସାରେ ସମସ୍ତ ଜିନିଷ ଆପଣମାନଙ୍କ ସହିତ କେୟାର କରିପାରିବେ, କ୍ୟାରି କରି, ସରି, କ୍ୟାରି କରି ନେଇପାରିବେ ଆପଣମାନେ ସବୁ ଜିନିଷ ସାଥିରେ। ଆପଣମାନଙ୍କର ଲାଇସେନ୍ସ ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର। ତା ସହିତ ଆପଣମାନଙ୍କୁ ଯେଉଁ ପରମିଟ୍ ମଧ୍ୟ ବନେଇବାକୁ ପଡ଼ିବ। ଲେର ଲୋକାଲ୍ ପ୍ଲେସ୍ ଯିବା ପାଇଁ ଆପଣମାନଙ୍କୁ ପରମିଟ୍ର ଆବଶ୍ୟକତା ନାହିଁ, କିନ୍ତୁ ଲେ ଠାରୁ ଦୂରରେ ଥିବା ସମସ୍ତ ଜିନିଷ ଦେଖିବାକୁ ହେଲେ ଆପଣମାନଙ୍କୁ ପରମିଟ୍ ବନେଇବାକୁ ପଡ଼ିବ। ସେମାନେ କରିଦେବେ ସବୁ। 7 ଦିନ ପାଇଁ, ଗୋଟେ ସପ୍ତାହ ପାଇଁ ଆପଣମାନେ ସବୁ କରି ସମସ୍ତ ସ୍ଥାନ ଖୁବ୍ ଶୀଘ୍ର ସୁବିଧାରେ ବୁଲିକିରି ଆସିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି କାଶ୍ମୀର ବୁଲିବା ପାଇଁ, ଆମେ ତ କାଶ୍ମୀର ମଧ୍ୟ ଦେଇକି ଆସିଲୁ। ଆପଣମାନେ ଯଦି ଚାହୁଁଛନ୍ତି ବରଫ ଦେଖିବା ପାଇଁ, ତାହେଲେ ଆପଣମାନେ ଯାଆନ୍ତୁ ଶୀତ ସମୟରେ, ସେଠାରେ ଭଲ ଭାବରେ ବରଫ ଦେଖିପାରିବେ। ତା ଛଡ଼ା ସମସ୍ତ ଜିନିଷ ମଧ୍ୟ ଦେଖିପାରିବେ। ଆମେ ଲେ ଯାଇ ଲେ ଲଦାଖ ବୁଲି କାଶ୍ମୀର ରାସ୍ତା ଦେଇ ଶ୍ରୀନଗରରୁ ପୁଣି ଦିଲ୍ଲୀ ଆସିଥିଲୁ। ଖୁବ୍ ଭଲ ଲାଗିଥିଲା ଆମର ଯାତ୍ରାଟି। ଆପଣମାନେ ମଧ୍ୟ ଆପଣମାନଙ୍କ ପସନ୍ଦ ଅନୁସାରେ ଅନଲାଇନ୍ ଟୁର୍ ପ୍ୟାକେଜରେ ଯାଇପାରିବେ। ସେମାନେ ଆପଣମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ। ଆପଣମାନଙ୍କର ଇଚ୍ଛା, ଆପଣମାନେ ଆପଣ ଫ୍ଲାଇଟ୍ରେ ଯାଇପାରିବେ, ନଚେତ୍ ବସ୍ ହେଉ, ନିଜ ଗାଡ଼ି ହେଉ, ବାଇକ୍ ହେଉ, ଯେଉଁଥିରେ ମଧ୍ୟ ଆପଣମାନେ ଯାଇପାରିବେ। ଆପଣ ନିଜେ ଯଦି କିଛି ଖୁସିରେ ଏନ୍ଜୟ କରିବାକୁ ଚାହାନ୍ତି, ନିଜେ ନିଜେ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ବାଇକ୍ରେ ମଧ୍ୟ ଯାଇପାରିବେ। ବାଇକ୍ ମଧ୍ୟ ରେଣ୍ଟରେ ସେଠାରେ ମିଳିଯାଉଛି, ଟ୍ୟାକ୍ସି ମଧ୍ୟ ମିଳିଯାଉଛି, ନଚେତ ଆପଣ ନିଜ କାରରେ ମଧ୍ୟ ଯାଇପାରିବେ। ଆମେ ଯେହେତୁ ପ୍ୟାକେଜ୍ ଟୁର୍ରେ ଯାଇଥିଲୁ, ଅନଲାଇନ୍ରେ ଆପଣ ସେମାନେ ସବୁ ବନ୍ଦୋବସ୍ତ କରିଦେଇଥିଲେ ଆଉ ଆମେ ଖୁବ୍ ଖୁସିରେ ସମସ୍ତ ଜିନିଷ ଦେଖି ଆସିଥିଲୁ। ସାଙ୍ଗମାନେ, ମୁଁ ଏମିତି ଭାବରେ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି ଆମେ କେଉଁ କେଉଁ ଆଡ଼େ ଗଲୁ। ମୋ ସହିତ ଆପଣମାନେ ମଧ୍ୟ ଯିବେ, ଏନ୍ଜୟ କରିବେ। ତା ସହିତ ଆପଣମାନେ ଯିବାକୁ ଚାହୁଁଥିଲେ ସମସ୍ତ ଜିନିଷ ମୁଁ ଆପଣମାନଙ୍କୁ ମଝିରେ ମଝିରେ କିଛି କିଛି ଇନଫର୍ମେସନ୍ ଦେଉଥିବି, କିଛି କିଛି ଟିପ୍ସ ଦେଉଥିବି। ସେଇ ଅନୁସାରେ ଆପଣମାନେ ଯାଇପାରିବେ। ଆମେ କେମିତି ଗଲୁ, କ'ଣ ଗଲୁ, କିଛି ଅସୁବିଧା ହେଲା କି ନାହିଁ, କ'ଣ ହେଲା, ସମସ୍ତ ବିଷୟ ଆପଣମାନେ ଜାଣିପାରିବେ। କହି ରହୁଛି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ମୁଁ ଯଥେଷ୍ଟ ମୋର ଉଦ୍ୟମ ଜାରି ରଖିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ନୂଆ, ସେମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ସମସ୍ତ ଭିଡ଼ିଓ, ଆଗରୁ ଯେଉଁ ଯେଉଁ ଭିଡ଼ିଓ ମୁଁ ଦେଇସାରିଛି, ସେଗୁଡ଼ିକ ଆପଣମାନେ ଦେଖିପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏମିତି ଭାବରେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଦେଖନ୍ତୁ। ଆଗକୁ ଆଗକୁ ମୁଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଇ ଚାଲିବି। ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ, ଜୟ ଜଗନ୍ନାଥ। ସମସ୍ତଙ୍କର ଧ୍ୟାନ ରଖନ୍ତୁ ଆଉ ନିଜେ ମଧ୍ୟ ଖୁସିରେ